ଦାଣ୍ଡ ମୁକୁନ୍ଦପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜେଜେବାପା ଓ ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ଜେଜେବାପା ଓ ଜେଜେମାମାନଙ୍କୁ ନେଇ ଆୟୋଜିତ ଏହି ସମ୍ମିଳନୀରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶେଷ କରି ସମାଜ ପାଇଁ ଜେଜେବାପା ଓ ଜେଜେମା ଅବଦାନକୁ ମନେ ପକାଇ ତାଙ୍କ ନାତି ନାତୁଣୀମାନେ ସୁସ୍ଥ ରାଷ୍ଟ୍ର ଗଠନ କରିବା ପାଇଁ ଉତ୍ସାହିତ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜେଜେମାଙ୍କର ସଂଖ୍ୟା 20 ଥିଲା। ସେମାନଙ୍କର ଯେଉଁ ଆନନ୍ଦ, ଆସିକି ଏଠି ବହୁତ ସମୟ ଅପେକ୍ଷା କରିକି ରହିଲେ। ସେ ଶୁଣିଲେ, ଆମର ଅର୍ଜୁନ ସାର୍ ଆସିଥିଲେ। ସେ ଭବିଷ୍ୟତ ମାନଙ୍କର ବଂଶଧର, ଭବିଷ୍ୟତ ପିଢ଼ି ପରେ ପିଢ଼ି, ତୃତୀୟ ପିଢ଼ି, ତାଙ୍କର କେମିତି ଭବିଷ୍ୟତ ନିର୍ମଳ ହେବ, ଭବିଷ୍ୟତ ଉଜ୍ଜଳ ହେବ, ସେ ବିଷୟରେ ତାଙ୍କୁ ବୁଝାଇଲେ। ଆଉ ସେମାନେ ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଭବିଷ୍ୟତ ପିଢ଼ିଙ୍କି ତାଙ୍କୁ ସଚେତନ କରେଇଲେ ଏବଂ ସେମାନେ ଘରେ ତାଙ୍କ ପିଲାମାନଙ୍କୁ ଭଲ ସଂସ୍କାର ଦେବେ, ଭଲ ଶିକ୍ଷା ଦେବେ, ସେମାନେ ଜୀବନରେ ବଡ଼ ମଣିଷ ହେବେ, ଏଇ କଥା ଏଠାରେ ଶିଖିଲେ ଏବଂ ସେମାନେ ବହୁତ ଖୁସି ଅନୁଭବ କଲେ ଏବଂ ତାଙ୍କ ମନରେ ଚେତନା ଆସିଲା ଯେ ଆମ ପିଲାମାନଙ୍କୁ ଆମେ ଭଲ ଶିକ୍ଷା ଦେବୁ। ଗୋଟିଏ ସେଥିରୁ ଉକ୍ତି କହିଲେ, ବାପା ମା' ପଚାରିବେ କ'ଣ ଆଜି ପଢ଼ିକିରି ଆସିଥିଲୁ, କିନ୍ତୁ ଜେଜେମା ଜେଜେବାପା ପଚାରିବେ ଆଜି କ'ଣ ବିଦ୍ୟାଳୟରୁ ଶିଖିକିରି ଆସିଥିଲୁ। ଏଇ ଗୋଟିକ ଭଲ ଉକ୍ତି ଥିଲା, କ'ଣ ଶିକ୍ଷା କରିଛୁ। ସେମାନେ ସଂସ୍କାର, ଆମ ଭାରତର ପରମ୍ପରା ସଂସ୍କୃତି, ଆମର ସଂସ୍କାର, ଏଗୁଡ଼ିକ ପିଲାମାନଙ୍କୁ ଶିକ୍ଷା ଦେବେ। କ'ଣ ଶିଖିକି ଆସିଛୁ, ସେମାନେ ତାଙ୍କୁ ଭାଗବତ, ପୁରାଣ, ରାମାୟଣ ଏଗୁଡ଼ାକ ସବୁ ପଢ଼ିବା ପାଇଁ ଉତ୍ସାହ ଦେବେ, ଆଗ୍ରହ ଦେବେ। ଏଗୁଡ଼ା ଘରେ ତାଙ୍କୁ ଶିକ୍ଷା କଲେ ସେମାନେ ଭାରତର ପରମ୍ପରା ସଂସ୍କୃତି, ସେସବୁ ହିନ୍ଦୁମାନଙ୍କର ସଂସ୍କୃତି, ସେସବୁ ପିଲାମାନେ ଆଜିଠୁ ଜାଣିଲେ ଭବିଷ୍ୟତରେ ବଡ଼ ହେଲେ ବି ସେସବୁ ବିଷୟରେ ତାଙ୍କର ଧାରଣା ହେବ।
କ'ଣ କାର୍ଯ୍ୟକ୍ରମ, କ'ଣ ତାର ରହିଛି?
ଆଜି ଆମର ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ଅବସ୍ଥିତ ସରସ୍ଵତୀ ଶିଶୁ ମନ୍ଦିରର ଯେଉଁ ଜେଜେ ବାପା ଜେଜେମା ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ସମସ୍ତ ଗୁରୁଜୀ ଗୁରୁମାମାନେ ଏବଂ ବିଦ୍ୟାଳୟର କାର୍ଯ୍ୟକର୍ତ୍ତାମାନେ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଏହି କାର୍ଯ୍ୟରେ ନିଜକୁ ଉପସ୍ଥିତ କରିଛନ୍ତି ଏବଂ ସହଭାଗିତା ପ୍ରଦର୍ଶନ କରିଥିବାରୁ ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଅତିଥି ଭାବରେ ଯୋଗ ଦେଇଥିବାରୁ ବିଶେଷ କରି ମୁଁ ଖୁସି ବ୍ୟକ୍ତ କରୁଛି। ଏହା ଏକ ବୌଦ୍ଧିକ କାର୍ଯ୍ୟକ୍ରମ। ଜେଜେବାପା ଆଉ ଜେଜେମାଆମାନଙ୍କର ସେମାନଙ୍କର ପିଲାମାନଙ୍କ, ନାତି ନାତୁଣୀମାନଙ୍କ ପାଇଁ ଯେଉଁ ଅବଦାନ ରହିବା କଥା, ତାହା ଆଜି ଆମେ ବୈଠକରେ, ସମ୍ମିଳନୀରେ ଆଲୋଚନା କରିବୁ ଏବଂ ମୋର ବିଶ୍ୱାସ, ଆମେ ଯେଉଁ ଯେଉଁ ନିର୍ଦ୍ଦେଶ ତ ନୁହେଁ, ଯେଉଁ ଯେଉଁ ଅନୁରୋଧ ସେଇ ଜେଜେବାପା ଜେଜେମାଆମାନଙ୍କୁ କରିବୁ, ସେମାନେ ତାଙ୍କ ନାତି ନାତୁଣୀଙ୍କ କ୍ଷେତ୍ରରେ ତା'ର ଉପଯୋଗିତା ନିଶ୍ଚିତ ଭାବେ ପ୍ରଦର୍ଶନ କରିବେ ଏବଂ ସେମାନଙ୍କର ଯେଉଁ ଅଭିଜ୍ଞତା, ଅତୀତରେ ସେମାନେ ଜେଜେବାପା ଜେଜେମା ଭାବରେ ଯେଉଁ ଅଭିଜ୍ଞତା ଅର୍ଜନ କରିଛନ୍ତି, ତାକୁ କିଭଳି ସଦୁପଯୋଗ କରିବେ ତାଙ୍କ ନାତି ନାତୁଣୀମାନେ ତାଙ୍କ ଜୀବନରେ, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ସମାଜ କ୍ଷେତ୍ରରେ, ରାଷ୍ଟ୍ର ଗଠନ କ୍ଷେତ୍ରରେ ସେମାନେ କିପରି, ସେମାନଙ୍କର କିପରି ସହଯୋଗିତା ରହିବ, ଏ ସମସ୍ତ ପ୍ରସଙ୍ଗରେ ଆଜି ଏହି ସମ୍ମିଳନୀରେ ଆଲୋଚନା ହେବ। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତା ଗୁରୁଜୀ ଗୁରୁମାଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ହୋଇଥିଲା, ଏଥିରେ କ'ଣ ରହିଥିଲା ଆଲୋଚନା?
ଏଥିରେ ଆଲୋଚନା ଥିଲା ପିଲାମାନଙ୍କର ଭବିଷ୍ୟତ ଏବଂ ଶିକ୍ଷା। ଶିଶୁ ମନ୍ଦିରର ଏ ଯେଉଁ ଆମର ଶିକ୍ଷକ, ଆମର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ତଥା ଆମର ଯେଉଁ ଝିଅମାନେ, ମାଆମାନେ ଅଛନ୍ତି, ପିଲାମାନଙ୍କର ଶିକ୍ଷା ଦୀକ୍ଷା ଭିତରେ ଏବଂ ସେବା ଭିତରେ ତାଙ୍କର ନିୟୋଜିତ ରହିବା ଏବଂ ତା ସହିତ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା, ଗୋଟେ ଭଲ ମଣିଷ ହେଇ ଉଠିବା, ଏ ହେଉଛି ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ଜେଜେ ବାପା ଜେଜେମା ଏ ତାଙ୍କର ମଙ୍ଗଳ କାମନା ପାଇଁ ଆଜିର ଯେଉଁ ଉତ୍ସବରେ ପାଳିତ କରାଯାଇଥିଲା, ସମସ୍ତଙ୍କର ସେଇ ମଙ୍ଗଳ କାମନା ଏବଂ ଏଇ ଶିକ୍ଷା ମନ୍ଦିରର ମଙ୍ଗଳ କାମନା, ପିଲାମାନଙ୍କର ଭବିଷ୍ୟତ ମଙ୍ଗଳ କାମନା ପାଇଁ ଏଇ ବାବଦରେ ଆଜି ଆଲୋଚନା କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମଧ୍ୟ ଏହି ଅନୁଷ୍ଠାନକୁ ଧନ୍ୟ ମନେ କରି ମୁଁ ସ୍ୱାଗତ ଜଣାଉଛି।